କରୋନା ମୁକାବିଲା ପରିଚାଳନା ଠିକ୍ ଭାବରେ ହେଉନାହିଁ, ଏପରି ଅଭିଯୋଗ ଆସିଛି କଳାହାଣ୍ଡି ଜିଲ୍ଲା ଗୋଳାମୁଣ୍ଡା ବ୍ଲକ ମାନଝରୀ ଗ୍ରାମ ପଞ୍ଚାୟତରୁ। କ୍ୱାରେଣ୍ଟାଇନ୍ ସେଣ୍ଟରର ପ୍ରବାସୀମାନେ ଯିବା ପରେ ସାନିଟାଇଜ୍ କରିବା ପାଇଁ କେହି ଆସୁନାହାନ୍ତି। ସରପଞ୍ଚ ନିଜେ ପିପିଇ କିଟ୍ ପିନ୍ଧି ସାନିଟାଇଜ୍ କରିଛନ୍ତି। ସେ ଭିଡ଼ିଓ ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେଉଛି। ସଙ୍ଗରୋଧ କେନ୍ଦ୍ରକୁ ଦମକଳ ବାହିନୀ ସାନିଟାଇଜ୍ କରିବା କଥା, ହେଲେ ମାନଝରୀ ପଞ୍ଚାୟତର କ୍ୱାରେଣ୍ଟାଇନ୍ ସେଣ୍ଟରକୁ ସରପଞ୍ଚ ସାନିଟାଇଜ୍ କରିଛନ୍ତି। ପ୍ରବାସୀମାନେ ସଙ୍ଗରୋଧ କେନ୍ଦ୍ରରୁ ଯିବା ପରେ ସାନିଟାଇଜ୍ କରିବା ପାଇଁ ସରପଞ୍ଚ ଗୋଳାମୁଣ୍ଡା ବିଡିଓ ଏବଂ ଗୋଳାମୁଣ୍ଡା ଦମକଳ ଅଧିକାରୀଙ୍କୁ ବାରମ୍ବାର କହି ନିରାଶ ହୋଇଥିଲେ। ଏହାପରେ ନିଜେ ପିପିଇ କିଟ୍ ପିନ୍ଧି କ୍ୱାରେଣ୍ଟାଇନ୍ ସେଣ୍ଟରକୁ ବିଶୋଧନ କରିଛନ୍ତି।
କହିଲା ପରେ ତାପରେ ଲାଷ୍ଟ ନମ୍ବର। ମୁଇଁ ଦିନେ ଫୋନ୍ କଲି, କାଲି ଯିମା ବେଲେ ସେମାନେ। ଆର ଦିନ ଫୋନ୍ କଲି, ନାଇଁ ଆଜି ଆମର ମୋଟର ଖରାପ ଅଛେ, ପାଣି ଭରି ନି ପାରବାର୍, ଆଜି ନି ଯାଇପାରୁ, କାଲି ଯିମା। ତାର ଆର ଦିନ ଫୋନ୍ କଲି, ସେମାନେ ଆର ଦିନ ଯିମା ବେଲେ। ତାପରେ ତାର ଆର ଦିନ ଫୋନ୍ କଲି, ଫୋନ୍ କଲା ପରେ ସେମାନେ କହିଲେ ଯେ ଆମେ 28ଟା ଜିପିକେ ବୁଲୁଛୁ ଆଉ ଆମେ ସମୟ ନେଇ ପାଇବାର୍ ବୋଲିକରି ମୋତେ ଯେତେବେଳେ କହିଲେ, ମୁଁ ତାପରେ ଠିକ୍ ଅଛି, ଆପଣମାନଙ୍କର ଯଦି ସମୟ ନେଇ ହେବାର୍ ବେଲେ, ଯେହେତୁ ମୋର୍ ଗାଁ, ମୋର୍ କ୍ୱାରେଣ୍ଟାଇନ୍ ସେଣ୍ଟର, ମୋର୍ ଜିପି, ମୋର୍ ଦାୟିତ୍ୱ ଅଛେ ଆଉ ମୁଁ ଯେକୌଣସି ମୋତେ ବି ସାନିଟାଇଜ୍ କରିବାକୁ ବାଧ୍ୟ ହେବି। ତାପରେ ସାର୍ ଗୋଟେ ଲେବର୍ ବି ଖୋଜିଲି, ଲେବର୍ ନେଇ ମିଳିଲେ, ସେନେକି ଯିବା ଲାଗି ସମସ୍ତେ ଭୟଭୀତ। ତାପରେ ମୁଁ ନିଜେ ଆମର ୱାର୍ଡ଼ ମେମ୍ବର 8 ସୁମେଶ୍ୱର ସାହୁଙ୍କୁ ଧରିକିରି ତାଙ୍କର ସାହାଯ୍ୟରେ ମୁଇଁ ନିଜେ ସାନିଟାଇଜ୍ କଲି।
ବାକି ଲୋକ ଡାକା ହକା କଲେ ଯେ କୌଣସି ଲୋକ ନେଇ ଆସି, ସେ ନିଜେ ସରପଞ୍ଚ ଆଜ୍ଞା ଏକା ସାଫ ସୁତର କରିକି ଭଲ କରି ତାକେ ରଖା ବିଡ଼ା କଲେ। ଯେନ୍ଟା ସରପଞ୍ଚ ଆଜ୍ଞା ସାଫ ସୁତର କରିକି ଗାଁରେ ରଖିଲେ, ଆମକୁ ବହୁତ ଖୁସି ଲାଗଲା। ସେଥିର୍ଲାଗି ଆମେ ବହୁତ ଖୁସି ଗାଁ। ଏବେ କୌଣସି କଥା ଗାଁରେ ନି ବାହାର ହେବାର୍।
ଆମର ଏଠି ହେଉଛି 28ଟା ଜିପି। ଗୋଟେ ଜିପିରେ 7ଟା 8ଟା ଜାଗା ଯିବାକୁ ପଡ଼ୁଛି ସ୍କୁଲକୁ। ହେଲେ ତା ଭିତରେ କଭର ତାଙ୍କ ଯେଉଁ ଅଭିଯୋଗ କରୁଛନ୍ତି, ତୁମରାକୁ ପ୍ରଥମରେ ଆମେ ବ୍ଲକକୁ ସାନିଟାଇଜିଂ କଲା ପରେ ତାଙ୍କୁ ପ୍ରଥମରେ ସାନିଟାଇଜିଂ ତାଙ୍କର ତୁମରା କରାହେଇଥିଲା। ହେଲେ ଅନ୍ୟ ଜିପି ଦୂର ଦୂରାନ୍ତର ଅଛି, ସେମାନଙ୍କୁ ହିଁ କଭର କରୁ କରୁ, 28ଟା ଜିପି କଭର କରୁ କରୁ ତାଙ୍କରଟା ବି ଆମେ ସାନିଟାଇଜିଂ କରିଛୁ। ଆମେ କେଉଁଠି ଛାଡ଼ିନୁ।